ଦିନିକିଆ ବାଲିଗୁଡ଼ା ଗସ୍ତରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଟିମ୍। ଡକ୍ଟର ହିମାଂଶୁ ଭୂଷଣଙ୍କ ନେତୃତ୍ୱରେ ଏହି ଟିମ୍ ଜାତୀୟ ସ୍ୱାସ୍ଥ୍ୟ ମିଶନର ବିଭିନ୍ନ ଅନୁଦାନ ଏବଂ ସେବା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ପ୍ରଥମେ ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ କେନ୍ଦ୍ରୀୟ ଅନୁଦାନ ସମ୍ପର୍କରେ ପଚାରି ବୁଝିଥିଲେ। ପରେ କୁତ୍ରମଗଡ଼ରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସ୍ୱାସ୍ଥ୍ୟ ଉପକେନ୍ଦ୍ର ପରିଦର୍ଶନ କରିବା ସହିତ ତୃଣମୂଳ ସ୍ତରରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ପଚାରି ବୁଝିଥିଲେ। ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟ ମଧ୍ୟ ପରିଦର୍ଶନ କରିଥିଲେ।
मिशन भारत सरकार करती है। हर साल 16-18 स्टेट में हमारे लोग जाते हैं। अभी 16 स्टेट में लोग गए हुए हैं। यहाँ भी हमारा कंधमाल और मयूरभंज में है, जिसमें हर क्षेत्र के लोग होते हैं। सिर्फ स्वास्थ्य के लोग नहीं होते हैं, दूसरे क्षेत्र के लोग भी होते हैं, जो कि आके स्वास्थ्य सेवाओं का जायजा करते हैं।
ମୋତେ NCD ଉପରେ ପଚାରିଲେ, ତାପରେ ପ୍ରେଗନେଣ୍ଟ ଓମେନ୍, ତାପରେ ମୋର HMIS ଦେଖିଲେ, ଆଉ ମୋର VHND record ସବୁ ଦେଖିଲେ, ତାପରେ ମୋର ମାଇନର ଟ୍ରିଟମେଣ୍ଟ ଦେଖିଲେ, ICDS IDSP report ଦେଖିଲେ, ଆଉ ମୋର ସବୁ ଟ୍ୟାବ୍ ଦେଖିଲେ, ମୋର କେତେ ଏଣ୍ଟ୍ରି ହେଇଛି, କେତେ ସ୍କ୍ରିନିଂ ହେଇଛି, ସେ ସବୁ ଦେଖିଲେ।